ଅଛି ଏବଂ ଆମ ଗହଣରେ ଅଛନ୍ତି ଏବଂ ଅନୁରୋଧ ରଖିବି ଆମର।
ଜଗତସିଂହପୁର ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଶାରଦା ମଣ୍ଡପଠାରେ ଆଜି ଏକ ବିଶାଳ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ମିଳନୀରେ ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଓ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ଓ ଦଳର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଡବଲ ଶଙ୍ଖ ପାଇଁ ଆହ୍ୱାନ ଦେଇଥିଲେ।
ସମସ୍ତ ଲୋକପ୍ରତିନିଧି, ପୂର୍ବତନ ଲୋକପ୍ରତିନିଧି, ଛାମୁଆ ସଂଗଠନ କର୍ମକର୍ତ୍ତା ଏବଂ ଯେଉଁମାନେ ମଙ୍ଗ ଧରନ୍ତି ଇଲେକ୍ସନରେ, ସେ ସମସ୍ତଙ୍କୁ ଆଜି ଏଠି ନେଇ ତାଙ୍କ ପରାମର୍ଶରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ଦଳ ତା'ର ରଣନୀତି ପ୍ରସ୍ତୁତ କରିବ, ସେଥିପାଇଁ ଡକାଯାଇଛି। ତେଣୁ ଇଏ ଏକ କର୍ମକର୍ତ୍ତା ସମ୍ମିଳନୀ। ଏଥିରେ ଦଳର ଆଗାମୀ ନୀତି ନିର୍ଦ୍ଧାରଣ ହେବ ଏବଂ ଷ୍ଟ୍ରାଟେଜି ତିଆରି ହେବ।
ଜଗତସିଂହପୁରବାସୀଙ୍କ ପାଇଁ ପୁନର୍ବାର ସେବା କରିବାକୁ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ଖରା, ବର୍ଷା, ଶୀତ, କାକରେ ଲଢ଼େଇ କରିବାର ସାମର୍ଥ୍ୟ ରହିଛି ବୋଲି ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଜଗତସିଂହପୁର ପ୍ରତି ରହିଛି। ସବୁବେଳେ ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ବିଜୁ ଜନତା ଦଳର ସ୍ୱାଭିମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦଳ କଥା ପଡ଼ିଲେ ଆମ କର୍ମୀ ସବୁ ମାନ ଅଭିମାନକୁ ଭୁଲି ଆଗକୁ ଚାଲି ଆସନ୍ତି। ଜଗତସିଂହପୁର ମାଟି ମୋ ପାଇଁ ଜୀବନ ମାଟି ବୋଲି କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା।
ଦେଖନ୍ତୁ, କର୍ମକର୍ତ୍ତାଙ୍କୁ ନେଇକରି ବିଜୁ ଜନତା ଦଳ ସବୁବେଳେ 365 ଦିନ କର୍ମକର୍ତ୍ତାଙ୍କ ସହିତ ଜଡ଼ିତ ଥାଏ ଏବଂ ସବୁଦିନ ଆମର ଏମିତି ମିଟିଂ ବସେ, ସବୁଦିନ ଆମର ବୈଠକ ହେଇ ଆମର ନୀତି ନିର୍ଦ୍ଧାରଣ ହୁଏ ଏବଂ ଲୋକଙ୍କ ପାଖକୁ ଆମେ ଯାଉ। ଲୋକଙ୍କ ପାଖରେ ଆମର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆମେ ପହଞ୍ଚାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମର ନିର୍ଦ୍ଦେଶ ଥାଏ, ଆମେ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ହେଇକି ଥାଉ।
ସେହିପରି କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଭିନ୍ନ ପରିକଳ୍ପନା ବୋଲି ସେ କହିଥିଲେ। ବିରୋଧ କରିବେ, ହେଲେ ଆମକୁ ଆଗକୁ ଯିବାକୁ ପଡ଼ିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ନଗର ସଭାପତି ପ୍ରିୟବ୍ରତ ମହାପାତ୍ର। ଏହି ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ଗହଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସପକ୍ଷରେ ଯେଉଁ ଲହର ବହୁଛି, ସେଇଟା ନିଶ୍ଚିନ୍ତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହଁ, ଜଗତସିଂହପୁର ଜିଲ୍ଲାରେ ପରିଲକ୍ଷିତ ହେବ। ଗାଁ ଗହଳିରେ ଶଙ୍ଖ ଚିହ୍ନ ପାଇଁ ଯେଉଁ ଲହର ଚାଲିଛି, ସେଇଟା ବଳବତ୍ତର ରହିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଐତିହାସିକ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ, ଜଗତସିଂହପୁର ପୌର ପରିଷଦର କର୍ମକର୍ତ୍ତା ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରତ୍ୟେକ ପଞ୍ଚାୟତରୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ନେତୃମଣ୍ଡଳୀ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଛାତ୍ର ସଭାପତି ଏବଂ ଯୁବ ସଭାପତି ତାଙ୍କ।